ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। Good morning. ଆଜି ସକାଳୁ ସକାଳୁ ଉଠିକିରି ମୋ ଝିଅ କ'ଣ କରୁଛି, ଫାଷ୍ଟ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ। ହାଇ କରିଦିଅ। ହାଇ।
ହାଇ। ମୁଁ ଏମିତି ଚୁଟି ଫୁଟି କିଛି କୁଣ୍ଡେଇନି ଆଉ ତୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ।
ଚା କରୁଛି। ଏତେ ଲେଟ୍ରେ ଉଠିକି 9ଟା ବେଳେ ଚା କରୁଛି।
ଏଇଟା କହିବା ଜରୁରୀ ଥିଲା ତୋର?
ଟିକେ ତ ଚା ଦେଖେଇଦେ।
ମୁଁ ଚା କେମିତି ଦେଖେଇବି? ରହ, ନେଇସାରେ ଚା ଦେଖେଇବି। ଚା ଘୁଙ୍ଗୁକୁ ଦେଖ।
ଚା ହେଇସାରିଲେ ଦେଖେଇବ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ମୁଁ ସକାଳୁ ଉଠି ପୂଜାପୂଜି ସାରିଦେଲି ଆଉ ମୋ ଝିଅ ଲେଟ୍ରେ ଉଠିକି ଚା କରୁଛି। ହେଇଗଲା ଚା? ହଉ, ଆସ। ବିସ୍କେଟ୍ ଆଣିଲୁ? ଘୁଙ୍ଗୁ, ଉଠୁ ଉଠୁ।
ଶୋଇଛି ଏପର୍ଯ୍ୟନ୍ତ।
ହଁ ବା, ଦିଅ ବିସ୍କୁଟ ଟିକେ ଖାଅ। ପାଣି ପିଇବୁନି? ପିଇବୁନି? ଆଚ୍ଛା, ଠିକ୍ ଅଛି।
ଏଇଠି ବ। ରିପିଟ୍ ହେଇକି ଘରେ ଯୋଉ ଡ୍ରେସଟା ପିନ୍ଧିଥିଲି, ସେଇ ଡ୍ରେସଟା ଆଜି ପିନ୍ଧିଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଲୋକ କହିବେ ମୋର ଡ୍ରେସ୍ ଫ୍ରେସ୍ କିଛି ନାହିଁ।
ଗଧଟା ସକାଳୁ ଉଠୁନୁ, ଡେରିରେ ଉଠୁଛି, ବହୁତ ଡେରିରେ ଉଠୁଛି। କାମ ଫାମ କିଛି କରୁନାହିଁ, ଖାଲି ଶୋଉଛି ଗଧ ଭଳିଆ। ଆଉ କ'ଣ କରିବି?
ମିଛ କଥା ଗୁଡ଼ା।
ସମସ୍ତଙ୍କ ଝିଅମାନେ କେତେ କାମ କରୁଛନ୍ତି, ମୋ ଝିଅ କିନ୍ତୁ କାମ କରିବାରେ କିଛି ନାହିଁ।
ମାନେ ଏତେ ବେଜତି, କାମ କରେନି ମୁଁ।
ତ ଆଜି କରିକି ସବୁ ଦେଖେଇଦେବୁ, ସବୁ ଦର୍ଶକ ବନ୍ଧୁମାନେ ଦେଖିବେ ତୁ କ'ଣ କ'ଣ ଆଜି ରାନ୍ଧିବୁ, ଆମେ ଦେଖେଇବୁ। ହେଲା?
ଭଲ। ଗୋଟେ ପାଇଲୁ ବାହାନାଟେ ନାହିଁ।
ହଁ, କହିଦେ, କହ, ଓକେ।
ହଉ।
ହଉ, ଆଜି ମୋ ଝିଅ ସବୁ କାମ କରିବ। ମୁଁ ସମସ୍ତଙ୍କୁ ଆଜି ଭିଡ଼ିଓଟା ଭଲକିରି ଦେଖେଇଦେବି କ'ଣ କ'ଣ କଲା। ଓକେ।
ମୁଁ ମତେ ଆଜି ଫେସିଆଲ କରିବାର ଥିଲା ବୋଧେ।
ହଉ, ଦେଖିବା। ଫେସିଆଲ କାହାର କରିବୁ? ମୋର କରିବୁ?
ହଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆମେ ଆଜି ଦିନ ଯାକର କ'ଣ କ'ଣ କରିବୁ, ସବୁ ଜିନିଷ ଦେଖେଇବୁ। କେମିତି ଲାଗିଲା ଭିଡ଼ିଓ ଆପଣମାନେ ଜଣେଇବେ।
ଲାଷ୍ଟରେ ଜଣେ। ତ ଏବେ ଟିକେ ସମୟ ପରେ ଆମେ ଆପଣଙ୍କୁ ଦେଖା କରୁଛୁ। ମା ଏବେ ମୋର ବେଣୀ କରିଦବ।
ମୋତେ ବେଣୀ ଟୋଟାଲ ଆସେ ନାହିଁ।
ଆଉ ତୁ ତୋର କେମିତି କରୁ?
ବାଧ୍ୟ କରୁଛି ମୋତେ ବେଣୀ କରିଦେବା ପାଇଁ।
ତୋର କେମିତି କରୁ?
ମୁଁ ଘରେ ମୋ ବୋଉ ଛୁଆବେଳେ କରିଦିଏ, ନହେଲେ ମୁଁ ଚୁଟି ଛାଡ଼ିକି ବୁଲେ। ଆଉ ଏବେ ମୋତେ ବେଣୀ କରିବାକୁ ବାଧ୍ୟ କରୁଛି। ମୁଁ ବେଣୀ କରିଦେବି ଆଉ ସେ ଖୋଲିକି ଥୋଇଦେବ। ଦେଖେ, ଚେଷ୍ଟା କରିବା। ମୋତେ ଟୋଟାଲ ବେଣୀ ଆସେନି। ମୁଁ ମୋ ଝିଅର ଗୋଟେ ସାଙ୍ଗର ବେଣୀ କରିଦେଲି ଯେ ଆଣ୍ଟି thank you କରିକି ଖୋଲିଦେଲା। ଚାଲ, ଏବେ ବେଣୀ କରିବା ଷ୍ଟାର୍ଟ। କ୍ଲିପ୍। ଆଉ ଫିଟେଇବୁନି, ଫିଟେଇଲେ ଆଉ ଦିନେ ବେଣୀ କରିଦେବିନି। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ତ? ଯଦି ଫିଟେଇ ଦବ, ମୁଁ ଆଜିଠୁ ଆଉ ଦିନେ ବି ବେଣୀ କରିବିନି ତାର। ଆଜିକାଲିକା ପିଲା ନା ଷ୍ଟାଇଲିଆ ପିଲା, ମା ମାନଙ୍କର ବେଣୀ କଲେ ପସନ୍ଦ ହଉନି, ଖୋଲି ଖାଲିକି ଥୋଇ ଦଉଛନ୍ତି।
ସିଧା କରିବୁ।
ଆଉ ଚୁଟିରେ ତେଲ ଲଗେଇଲେ ଚୁଟିଟା ବହୁତ ସୁନ୍ଦର ଭାବରେ ବଢ଼େ, କିନ୍ତୁ ଇଏ ଟୋଟାଲ ତେଲ ଲଗାଏନି, କେବେ ବି ତେଲ ଲଗାଏନି। ଆଉ ମୁଁ କହିଲେ ମୋ କଥା ମାନେନି। ଷ୍ଟାଇଲ ପରା, ମଡର୍ଣ୍ଣ ଛୁଆ। ଆମ ଟାଇମ୍ରେ ଆମେ ଛୋଟ ହେଇଥିଲୁ, ଆମ ବୋଉମାନେ ତେଲ ଲଗେଇ ଦିଅନ୍ତି, ବହେ ବହେ ତେଲ ଲଗେଇଦେବେ। ଆଉ ଇଏ ତେଲ ଲଗେଇବନି। ଆମେ ବି କଥା ମାନୁଥିଲୁ, ତେଲ ମେଞ୍ଚେ ମେଞ୍ଚେ ଲଗେଇକି ବୁଲୁଥିଲୁ। ସେଥିପାଇଁ ତ ମୋ ଚୁଟି ଆଜି ଏତେ ବଡ଼। ଦେଖନ୍ତୁ, ମୋ ଚୁଟି କେଡ଼େ, ମାନେ ଅଧାରୁ ଅଧିକା ପଳେଇଲାଣି, ଆଉ ଏତିକି ଅଛି, ତଥାପି ଚଳିବ। କିନ୍ତୁ ମୋ ଝିଅର ଚୁଟି ଦେଖ, କିଛି ନାହିଁ।
ମାନେ ତୁ ଏ ବ୍ଲଗଟା ଷ୍ଟାର୍ଟ କରିଛୁ ମୋର ବେଇଜ୍ଜତି କରିବାକୁ।
ଠିକ ଅଛି କି ଭୁଲ କହୁଛି? ରବର, ରବର।
ରବର ଏବା।
ଖାଲି କରିଦେଲି ବେଣୀଟା, ଆଉ ହେଲା କି ନାହିଁ? ହେଲା, ଦେଖ, ହେଇଛି। ଖୋଲିବୁନି ତ?
ନା।
କେ।
ନା, ମୁଁ ତୋ ବଡ଼ ଭଉଣୀ ଭଳିଆ ଦେଖାଯାଉଛି।
ସମସ୍ତେ ବୁଢ଼ୀ ହେଲେଣି, ବଡ଼ ଭଉଣୀ।
ଦେଖ ଆଗ ବୁଢ଼ୀ। ସେ କଥା ବି କହିଲି। ଦେଖନ୍ତୁ ଗାଇସ୍, ମୁଁ ତାକୁ କହିଥିଲି ସୁନ୍ଥା ପକେଇ ଫାଟି ଯାଇଛି।
ଆଉ ଭିତରୁ ପଶିଯା। ଗାଇସ୍, ଭିତରୁ ପଶିଯା ଯା।
ଆଉ ତୋ ସାନ ଝିଅ କୁଆଡ଼େ ଗଲା?
ସାନ ଝିଅ ଗାଧେଇ ଯାଇଛି। ସାନ ଝିଅ ଆସିଲେ ମୁଁ ସାନ ଝିଅକୁ ଦେଖେଇବି।
ତା ଆଗରୁ ମତେ ଗେଲା କରିଦେ। ନାଇଁ, ତୁ କର, ସେ ଆସିବା ଆଗରୁ।
କାଇଁ, ସେ ଆସିଲେ କଣ ନେଇଯିବ? ମୋ ବାବା ଗେଲା।
ଆସିଗଲେ। କିଏ ଆସିଲେ? ଆପଣମାନେ ଭାବୁଛନ୍ତି ନା କିଏ ଆସିଲେ?
ସେ ଦୌଡ଼ିବ ସବୁ ଦେଖା, ସେ ଦୌଡ଼ିବ ତାକୁ ଦେଖା। ଆସିଗଲେ ଆମର ଗୋଟେ କୁନି ପୁଅ। କେମିତି ଆସୁଛନ୍ତି ବର୍ତ୍ତମାନ ଦେଖ।
ଭାଇ।
ହାଇ କରିଦେ, ହାଇ କରିଦେ।
ହାଇ। ଇଏ ଆମର ଆଉ ଜଣେ କୁନି ସଦସ୍ୟ, ଯିଏକି ତଳ ଘରେ ରହୁଛି, ମୋ କୁଟୁ କୁଟୁ।
ହାଇ କରିଦେ।
ଆଉ ଇଏ ଆସିଲେ।
ହାଇ।
ଆଉ ଆଙ୍କର ସବୁବେଳେ ଏଣ୍ଟ୍ରିଟା ଠିକ୍ ଏମିତି ହିଁ ହୁଏ, ଠିକ୍ ଏମିତି। ଆଉ ଇଏ ମୋର ବହୁତ ଗେଲା। ଇଏ ଆସିଗଲେ ଆଙ୍କ ମା।
ହାଇ କରିଦେ, ହାଇ। କଣ ଦେବି?
ସେ କଣ କଲାଣି ଟିକେ ଦେଖେ। ଟୁଙ୍ଗୁ, ଖୁସଜିତ, ଖୁସଜିତ କିଏ? ଖୁସଜିତ, ଟୁଙ୍ଗୁ, ତୁ ଏତେ ବଦମାସ କେମିତି ହେଲୁ? ଟୁଙ୍ଗୁ, ଟୁଙ୍ଗୁ, ଶୁଣ ନା, କହିଦେଲୁ ମନର ମଇନା କରିଦେଲୁ।
ଠିଆ।
ଠିଆ ହେଇକି କରିଦେଲୁ ମନର ମଇନା, ମନର ମଇନା ଟିକେ କରିଦେଲୁ। ମନର ମଇନା।
ମନ ମଇନା ନେ, ମନ ମଇନା କରିଦେଇଛି ବାବୁଲୁ। ହଁ, ମଇନା।
ମଇନା। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଟୁଙ୍ଗୁ କେମିତି ନାଚି ଦଉଛି। ବଡ଼ ହେଲେ ନିଶ୍ଚୟ ଗୋଟେ ଡ୍ୟାନ୍ସର ହବ।
ମନ ମଇନା କର। ହଁ, ଥାଉ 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 ଥାଉ, ପଡ଼ିବ ପଡ଼ିବ।
ଏଇଟା ମୋ ମାର ହେଲା ଗେଟଅପ୍, ପୂଜା ଗେଟଅପ୍। ମା, ଆପଣଙ୍କୁ କେମିତି ଲାଗୁଛି ଏବେ ପୂଜାକୁ ଯିବାକୁ?
ବହୁତ ଭଲ ଲାଗୁଛି ମୋତେ। ମୁଁ କେବେ ଦେଖିନି ବୁଧେଇ ଓଷା କେମିତି ହୁଏ, ଆଉ ମୁଁ ଆଜି ପ୍ରଥମ କରି ଯାଉଛି। ମୁଁ ଓଷା କରିନି, ମୋତେ କିନ୍ତୁ ଭଲ ଲାଗେ ଟିକେ ପୂଜା ପୂଜିରେ। ଆଉ ମୁଁ ଯାଉଛି, ଆସିଲେ ସବୁ ଭିଡ଼ିଓ ଦେଖେଇବି।
ତୁ ତ ଏବେ ନିଜେ ବ୍ଲଗ୍ ଷ୍ଟାର୍ଟ କରିବୁ ନା?
ଓକେ, ଆସ ଟୁଙ୍ଗୁଲୁ, ଆଛ ଆଛ, ଯିବା, ଆଛ ଯିବା, ଆଛ ଯିବା।
ମା।
ମୁଁ ଏଇ କୁନି ପୁଅକୁ ନେଇକି ଯାଉଛି, ତା ମା ଅଛି ସେଠି। ଆଉ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମେ ଯିବା।
ବାଏ କରିଦେ, ବାଏ।
ନଙ୍ଗୁଲୁ ହେଇଛି, ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇଦେବି ଆଉ ନେଇକି ଯିବି।
ବାଇ।
Bye bye.
Bye bye Tungu, bye.
ତ ମା ଏବେ ପଳେଇଛି ପୂଜା ପାଇଁକି। ଆଉ ଏମାନେ ହେଉଛନ୍ତି ଆମର ଆମେ ଯେଉଁଠି ରହୁଛୁ ସେଠିର ସବୁ ଭଦ୍ର ମହିଳାମାନେ, ଯେଉଁମାନେ କି ପୂଜା ପାଇଁ ଆସିଛନ୍ତି। ଆଉ ଆମର ଏଠି ଗୋଟେ ଭଲ ସୁବିଧା ହେଉଛି, ଏଠିକାର ସମସ୍ତ ମହିଳାମାନେ ଏକାଠି ସବୁ ପୂଜା ପର୍ବଣକୁ ଏକାଠି ପାଳନ କରିଥାନ୍ତି। ସେମିତି ଆଜି ବି ବୁଧେଇ ମାଆଙ୍କ ଓଷା ଏମାନେ ସବୁ ପାଳନ କରୁଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ ମାଆଙ୍କ ଓଷା କେଉଁମାନେ କରନ୍ତି ଆଉ କ'ଣ ପାଇଁ କରନ୍ତି। ତଥାପି ମୁଁ ଆଜି କହିବାକୁ ଚାହିଁବି କି ବୁଧେଇ ମାଆଙ୍କର ଓଷାଟି ଭାଦ୍ରବ ମାସରେ ପଡ଼େ ଏବଂ ପ୍ରତି ବୁଧବାର ସବୁ ମହିଳାମାନେ ଏକାଗ୍ରତାର ସହିତ ଏଇ ପୂଜାଟିକୁ କରିଥାନ୍ତି। ବହୁତ ଭକ୍ତି ଭାବରେ ସେମାନେ ସବୁ ମାଆଙ୍କୁ ସବୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇକି ପୂଜା କରିଥାନ୍ତି। ଏଇଭଳି ଭାବରେ ଏଠି ଯେଉଁ ମହିଳା ଜଣଙ୍କ ଅଛନ୍ତି, ସିଏ ହଳଦୀରେ ମାଆଙ୍କୁ ସଜଉଛନ୍ତି ଆଉ କଉଡ଼ିରେ ମାଆଙ୍କୁ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏଠି ଫୁଲ ମାଳ ଦେଇକି ତାଙ୍କୁ ପୂଜା କରନ୍ତି। ସାଧାରଣତଃ ବୁଧେଇ ମାଆଙ୍କ ଓଷାଟି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଇନଥାଏ କିମ୍ବା ରୋଗ ବ୍ୟାଧି କାରଣରୁ ସେମାନେ ସେଇ ପୂଜାଟିକୁ କରିଥାନ୍ତି। ଯଦିଓ କୌଣସି ଛାନ୍ଦ କିମ୍ବା ପୁରାଣରେ ମାଆଙ୍କର ପୂଜା କଥା ଲେଖାଯାଏ ନାହିଁ, ତଥାପି ଲୋକମାନଙ୍କ ମଧ୍ୟରେ ଯେଉଁ ଭକ୍ତି ରହିଛି ଆଉ ତାଙ୍କର ବିଶ୍ୱାସ ଲାଗି ମା ସବୁଆଡ଼େ ପ୍ରସିଦ୍ଧ ଓ ପ୍ରଚଳିତ। ଆମ ମା ପରି ବୁଧେଇ ମା ବି ସେତିକି ଦୟାଳୁ ଆଉ ଛୋଟ ପିଲାଙ୍କୁ ଭଲ ପାଇଲା ଭଳିଆ ସେ ମା ବି ତାର ସବୁ ଭକ୍ତମାନଙ୍କର କଥାଟି ଶୁଣିଥାଏ। ତେଣୁକରି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ତାଙ୍କୁ ସେଇଠୁ ମୁଣ୍ଡିଆ ମାରନ୍ତୁ। ସେ
ମା, ତତେ କେମିତି ଲାଗୁଛି?
ୟମି।
ୟମି। ଆଉ ତୁ ବା କହୁଥିଲୁ ଆଗରୁ କି ମୁଁ କିଛି କରେନି।
ୟମି ଲାଗୁଛି ଯେ, ଆଉ ଯଦି ମୁଁ ୟମି ନ କହିକି କହିବି ନା ଭଲ ହେଇନି, ମୋ ଝିଅ ମତେ ଖାଇଦବ ଲୋ ମା।
ମିଛ କଥା। ଏ, ତୁ ସତ କହିଲୁ, ମୁଁ କ'ଣ କେବେ ଭଲ କରେନି?
ଭଲ କରୁ ଯେ, ଭାରି ମନମୋଟିଆଟା। ଚିକଣିକିରି ତାକୁ ତେଲିଆ କଥା କହିଲେ ଯାଇ କରିବ, ନହେଲେ ନାହିଁ। ମୋର ଏତେ କେହି ଚିକଣେଇବ? ତଥାପି ଆଜି ଭଲ କରିଛି ଯେ।
କଣ କରୁଛୁ ଟୁଙ୍ଗୁ?
ହାଏ ଦର୍ଶକ ବନ୍ଧୁ, ଆମର ଏଇଠି ଭିଡ଼ିଓଟା ସରିଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ବହୁତ ବହୁତ ଭଲ ପାଇବା ଦେବେ, ଯେମିତି ଆମେ ଆହୁରି ଆଗକୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। ମୋ ମା ଆଜି ପୂଜାକୁ ଯାଇଥିଲା ଆଉ ଯାହା ସବୁ ହେଇଥିଲା ମୁଁ ଆଜି ତାକୁ ଭଲରେ ସବୁ କହିକି ଆପଣମାନଙ୍କୁ ଜଣେଇଦେଲି। ଆଉ ମାଆଙ୍କର ଓଷା ଆଉ କେମିତି ଆଉ କିଭଳି ଭାବରେ କେଉଁମାନେ ପାଳନ କରନ୍ତି ଆଉ ବୁଧେଇ ମାଆଙ୍କ ଉପରେ କିଛି ଯଦି କାହାଣୀ ଅଛି, ତାହେଲେ ଆପଣମାନେ ଆମକୁ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।